ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଧାମନଗର ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ଦରଦୀ ଜନନେତା ମୂରଲୀଧର ଜେନାଙ୍କର 59ତମ ଶ୍ରାଦ୍ଧ ସମାରୋହ ଧୁଷୁରୀ ସ୍ମୃତି ସଂସଦ ପୂଜାପାଜ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବାଶିଷ ନାୟକ, ବାବାଜୀ ଚରଣ ପଣ୍ଡା, ଚନ୍ଦ୍ରଶେଖର ନାୟକ, ରଞ୍ଜନ ବେହେରା, ରମେଶ ଚନ୍ଦ୍ର ବେହେରା, ସଞ୍ଜୟ କୁମାର ମିଶ୍ର, ଆଲୋକ କୁମାର ସ୍ୱାଇଁ, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସେବା ସମର୍ପଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଆଜି ଗୋଟେ ପବିତ୍ର ଦିନ ଆଜି ଧାମନଗରବାସୀଙ୍କ ପାଇଁ। ମୁଁ ଧନ୍ୟବାଦ ଦେବି ରଞ୍ଜନ ବାବୁ, ଆମ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ମୋତେ ଅନୁରୋଧ କରିଥିଲେ ଆସିବା ପାଇଁ, ମୁଁ ଆଜି ଆସିଛି। ଆଜି ଏ ଅଞ୍ଚଳର ଗୋଟେ ଧ୍ରୁବ ତାରା ଥିଲେ, ସେ ଅଞ୍ଚଳର ଜଣେ ଗାନ୍ଧିଆନ ନେତା ଥିଲେ। ସେ ଅଞ୍ଚଳରେ ସେ ଯେଉଁଠି ଯେଉଁ ପଞ୍ଚାୟତରେ ପାଦ ଦେଇଥିଲେ, ସେ ସେଇଠି ସ୍କୁଲର କେମିତି ଡେଭଲପମେଣ୍ଟ ହେବ ବା କଲେଜର ଡେଭଲପମେଣ୍ଟ ହେବ, ସେ ଦିଗରେ ଦୃଷ୍ଟି ଦେଇକି ବିଭିନ୍ନ ଜାଗାରେ ହାଇସ୍କୁଲଠୁ ଆରମ୍ଭ କରିକି ମାଇନର ସ୍କୁଲ ପର୍ଯ୍ୟନ୍ତ ସବୁ ସେ କରିଥିଲେ ଏବଂ ପ୍ରତ୍ୟେକ ଦୁଃଖୀ ଲୋକଙ୍କ ଏବଂ ଯେଉଁମାନେ ଅସହାୟ ହେଇକି ଥିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ଆଜିକାଲି ରାଜନୀତିରେ ଏଭଳିଆ ମହାନ ବ୍ୟକ୍ତିତ୍ୱ କ୍ୱଚିତ ବା ଦେଖାଯାଏ ନାହିଁ। ଆଜି ତାଙ୍କରି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଆସିଥିଲି। ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଭଳିଆ ଗୋଟେ ପବିତ୍ର ଅଞ୍ଚଳ ଧାମନଗର ବା ବିଭିନ୍ନ ପଞ୍ଚାୟତ ବା ତାଙ୍କ ଗାଁ, ଆଜି ଏଇ ଯେଉଁ ସଭା ଅନୁଷ୍ଠିତ ହେଲା। ଆଗାମୀ ଦିନରେ ମୁଁ ତ ଆଶା କରିବି ଯେ ଏ ଶ୍ରଦ୍ଧାଞ୍ଜଳି ସଭା ଆହୁରି ତ୍ୱରାନ୍ୱିତ କରିବେ, ଆହୁରି ଆଗକୁ ନେବେ ଏବଂ ତାଙ୍କ ସ୍ମୃତି ରକ୍ଷା ପାଇଁ କହୁଥିଲେ ରଞ୍ଜନ ବାବୁ, ଷ୍ଟାଚ୍ୟୁର ମଧ୍ୟ ବ୍ୟବସ୍ଥା କରିବେ ଏ ଅଞ୍ଚଳରେ। ଏବଂ ଏ ଅଞ୍ଚଳ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଏବଂ ଆଗାମୀ ପିଢ଼ି ମୁଁ ଆଶା କରିବି ସେଇ ଚିନ୍ତାଧାରା ନେଇକି କାମ କଲେ ଏ ଅଞ୍ଚଳର ବହୁତ ଉନ୍ନତି ହେବ। ଧନ୍ୟବାଦ।
ସ୍ୱର୍ଗତ ଜେନା ଆମ ମାଟିର ମହକ। ଆଗାମୀ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆମର ଏ ଯୁବପିଢ଼ିଙ୍କ ପାଇଁ ସେ ଆଦର୍ଶ। ସେ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ। ସାରା ଧାମନଗର କୁହନ୍ତୁ, ଭଦ୍ରକ ଜିଲ୍ଲା କୁହନ୍ତୁ, ପଡ଼ୋଶୀ ଚାରି ପାଞ୍ଚଟି ଜିଲ୍ଲାର ଯେତେକ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି, ସେଥିରେ ସେ ଅନ୍ୟତମ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମୋ ଚିନ୍ତା ଚେତନାରେ, ମୋ ଭାବନାରେ ଓଡ଼ିଶାରେ ବା ଧାମନଗର ସେ ଦ୍ୱିତୀୟ ଗାନ୍ଧୀ ବା ଗୋପବନ୍ଧୁ ଭାବରେ ନିଜର ସୁଖ୍ୟାତି ଅର୍ଜନ କରିପାରିଥିଲେ, ଯେଉଁଥିପାଇଁ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ, ଆତଯାତ ହେଉଥିବା ପର୍ଯ୍ୟନ୍ତ ସ୍ୱର୍ଗତ ଜେନାଙ୍କୁ ଏ ମାଟି, ଏ ମଣିଷ କେହି ବି କେବେ ଭୁଲି ପାରିବେ ନାହିଁ। ସେ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ସେବା, ନିଷ୍ଠା, ଆଦର୍ଶ ଆଜି ଯଦି ଆମେ ସାମାନ୍ୟ ଭାବରେ କିଛି ଅନୁପ୍ରାଣିତ ହୋଇପାରିବା, ତାହେଲେ ଆମମାନଙ୍କର ରାଜନୈତିକ ଜୀବନ ମଧ୍ୟ ସଫଳ ହୋଇପାରିବ। ସେ ଯେତେବେଳେ ପୂର୍ବତନ ବିଧାୟକ ଥିଲେ, ତାଙ୍କର ବାସଗୃହରେ, ତାଙ୍କ ବିଧାୟକ ବାସଭବନରେ ଚୂଡ଼ା ମୁଢ଼ି ରଖୁଥିଲେ। ଧାମନଗରରୁ, ଭଦ୍ରକ ଜିଲ୍ଲାରୁ ଯିଏ ଯାଉଥିଲେ, କେବେ ସିଏ କେତେବେଳେ ଉପାସ ରହୁନଥିଲେ, କେବେ ବି ସେ ଉପାସ। ମୁଁ ଯାହା ଶୁଣିଛି, ଯେତେବେଳେ ଭଦ୍ରକ ଜିଲ୍ଲାରୁ ଯିଏ ଯେତେବେଳେ ଯାଇଛନ୍ତି, ରାତି ରହଣି କରିଛନ୍ତି ତାଙ୍କ ବାସଭବନରେ, କେହି କେବେ ଉପାସ ରହୁନଥିବେ। ପାଖରେ ରଖିଥିବେ, ମୁଡ଼ା ଥିବ, ଚୁଡ଼ା ଥିବ, ବସ୍ତା ବାନ୍ଧି ରଖିଥିବେ। ସେ ଯେମିତି ହେଉ ନିଜେ ଉପାସ ରହି ସମସ୍ତ କର୍ମୀମାନଙ୍କୁ ଶାନ୍ତିରେ ରଖାଉଥିଲେ, ଖାଇବାକୁ ଦେଉଥିଲେ। ସେ ଗୋଟେ ସେବା ଏପରି ଭାବରେ ଗୋଟେ ସେବକ ଥିଲେ, ଯେପରି ଗୋଟେ ଦୀପ ବା ଧୂପ ଜଳି ଜଳି ଦୁନିଆକୁ ଆଲୋକିତ କରିଥାଏ, ଆମର ସ୍ୱର୍ଗତ ଜେନା ମହୋଦୟ ଠିକ୍ ସେହିପରି ଏକ ଜଳନ୍ତା ଦୀପ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ମହକ ଆଜି ସାରା ଜିଲ୍ଲା ଉପଭୋଗ କରୁଛି, ଅନୁଭବ କରୁଛି, ସାରା ରାଜ୍ୟ ଅନୁଭବ କରୁଛି। ଆଉ ଯେତେ ଶିକ୍ଷା ଅଞ୍ଚଳ, ଯେତେ ଗ୍ରାମ, ଗାଁ ଅଞ୍ଚଳ, ଗାଁ ଗଣ୍ଡାରେ ଆଜି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ସବୁର କେବଳ ହିଁ କର୍ଣ୍ଣଧାର, ସବୁର ପୁରୋଧା ସ୍ୱର୍ଗତ ଜେନା ମହୋଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି କେବଳ ବିଶ୍ୱନାଥ ପ୍ରାର୍ଥନା କରୁଛି, ହେ ବିଶ୍ୱନାଥ ପ୍ରଭୁ ଜଗନ୍ନାଥ, ପୁଣି ଥରେ ଏପରି ଏକ ମହାମନୀଷୀ, ମହାପୁରୁଷ, ଯୁଗ ଜନ୍ମ ପୁରୁଷକୁ ଆମ ମାଟିକୁ ପୁନର୍ଜନ୍ମ ଦିଅନ୍ତୁ। ଏହା ହିଁ କେବଳ ମୋର ବିଶ୍ୱନାଥ ପାଖରେ ପ୍ରାର୍ଥନା।